ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ, ନିଜର ଜନ୍ମ ବେଦୀକୁ। ବଳଭଦ୍ର ଝୁଲି ଝୁଲି ଯାଇଥିଲେ ଶୂନ୍ୟ ପହଣ୍ଡିରେ, ମା ସୁଭଦ୍ରିକା ଦର୍ପଦଳନ ରଥରୁ ଓହ୍ଲାଇ ଆସିଥିଲେ, ଆଉ ଜଗନ୍ନାଥ ନନ୍ଦିଘୋଷ ରଥରୁ ଟାହିଆ ପିନ୍ଧି ଝୁଲି ଝୁଲି ହଲି ହଲି ଯାଇଥିଲେ ଜନ୍ମବେଦୀକୁ। ଏ ଜଗାର ଜନ୍ମ ମାଟି, ଇଏ ଗାଁର ପ୍ରେମ, ଇଏ ମାର ପ୍ରେମ। ଆଡ଼ପ ମଣ୍ଡପକୁ ବିଜେ କରି ଶ୍ରୀଜୀଉମାନେ ଏହା ସନ୍ଦେଶ ଦିଅନ୍ତି ଯେ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, ଆଉ ଜନନୀ ହେଉଛି ସବୁଠୁ ବଡ଼, ମା ସବୁଠୁ ବଡ଼, ଗାଁ ସବୁଠୁ ବଡ଼। ଆଉ ପ୍ରତ୍ୟେକ ଲୋକ ନିଜ ଗାଁ ଆଉ ମା ପ୍ରତି ମୋହ ରଖିବା ଉଚିତ, ଯିଏ ଯେଉଁଠି ଥାଉ ନା କାହିଁକି, ସେ କର୍ମର ଚାପ ହେଉ ବା ଯେକୌଣସି ବାଧ୍ୟବାଧକତା ହେଉ, କିନ୍ତୁ କେତେବେଳେ କେମିତି ବା ବର୍ଷରେ ଥରେ ହେଉ ବା ବର୍ଷରେ ଦୁଇଥର ହେଉ, ତିନିଥର ହେଉ, ମା ପାଖକୁ ଯିବାର ଆବଶ୍ୟକତା ଅଛି, ଗାଁ ପାଖକୁ ଯିବାର ଆବଶ୍ୟକତା ଅଛି। ଏ ତିନିଟି ଚିତ୍ର ସେଇଭଳି କିଛି ବୟାନ ମଧ୍ୟ କରେ। ଆମ ସହିତ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହେଉଛନ୍ତି। ଅରୁଣ, ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀଜୀଉମାନେ, ଆଉ ସୁରୁଖୁରୁରେ ଆଡ଼ପ ମଣ୍ଡପ ବିଜେ ନୀତି ସମାପ୍ତ ହୋଇଛି, ସମସ୍ତେ ଟିକେ ଆଶ୍ୱସ୍ତ ଲାଭ କରିଛନ୍ତି।
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବର କଥା ଆପଣ ଯେଉଁଟା କହିଲେ ପ୍ରକୃତ, କାରଣ ଦେଖୁଥିବେ ଏବେ ମଧ୍ୟ ଯେତେବେଳେ ଦିନ ତମାମ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀମାନେ ଏବେ ମଧ୍ୟ ବିଶ୍ରାମ ନେଉଛନ୍ତି। ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିସାରିଲା ପରେ ସତେ ଯେମିତି ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି, କାରଣ ଯେଉଁ ଅପେକ୍ଷା ଥିଲା, ଦେଖୁଥିବେ ଗୋଟେ ପଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେ ମଧ୍ୟ ରେଷ୍ଟ ନେଉଛନ୍ତି, ଏପଟେ ମଧ୍ୟ ଯେଉଁ ବାହାରୁ ଆସିଛନ୍ତି ଆର୍ଏଫ୍ର ଯେଉଁମାନେ ଟିମ୍ ସେ ବି ମଧ୍ୟ ରେଷ୍ଟ ନେଉଛନ୍ତି। ପୋଲିସ ପ୍ରଶାସନ ଗୋଟେ ପ୍ରକାର ଶାନ୍ତ। ତାରି ଭିତରେ ଆମେ ଲକ୍ଷ୍ୟ କରିଥିଲୁ ଜଣେ ନର୍ତ୍ତକୀ ଯିଏକି ଯାହାଙ୍କର ମାନସିକ ଥିଲା, ଦୀର୍ଘ ଆରମ୍ଭରୁ ସେ ତାଙ୍କର ନୃତ୍ୟ ପରିବେଷଣ ବିନା ଦ୍ୱନ୍ଦ୍ୱ, ବିନା ଲୋଭ, ବିନା ମୋହ ଏବଂ ଗୋଟେ ଭକ୍ତି ଭିତରେ ଭିଜି ଯାଇଥିଲେ, ଗୋଟେ ମାନସିକ ଥିଲେ ସେ ତାଙ୍କର ମଧ୍ୟ କହିପାରିବା କୋଭଳି ଭାବରେ କଣ୍ଟିନ୍ୟୁ ପୁରା ଆରମ୍ଭ ଯେତେବେଳେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେଇଥିଲା ରଥ ଉପରେ, ସେବେଠାରୁ ତାଙ୍କର ନୃତ୍ୟ ଆରମ୍ଭ ହେଇଥିଲା। ଆଜ୍ଞା, କ'ଣ କହିବେ ପରିଚୟ? ଆମେ ଯାହା ଦେଖିଥିଲୁ ପୁରା ଭାବବିହ୍ୱଳ ହିସାବରେ ନାଚିଥିଲେ, କ'ଣ କୋଉଥିପାଇଁ?
ଜୟ ଜଗନ୍ନାଥ। ଦ୍ୱାରିକା ମହାତ୍ମ୍ୟରେ ଅଛି, ନୃତ୍ୟତାଂଶୀ ପତରଗ୍ରେ ତାଲିକା ପାଦନଭୂଷମ ଉଡ଼ିୟନ୍ତେ ଶରୀରବସ୍ଥା ସର୍ବପାତକ ପକ୍ଷିଣଃ। ତେଣୁ ଦ୍ୱାରିକା ମହାତ୍ମ୍ୟରେ ଯାହା କହିଛନ୍ତି କି ନୃତ୍ୟତାଂ ଶ୍ରୀ ପତରଗ୍ରେ ତାଲିକା ପାଦନର୍ଭୂଷମ ଉଡ଼ିୟନ୍ତେ ଶରୀରବସ୍ଥା ସର୍ବପାତକ ପକ୍ଷିଣଃ, ଯିଏ ଭାବଭକ୍ତିର ସହ ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରେ ତାର ଶରୀରରୁ ଶତ ଜନ୍ମର ପାପ ରୂପକ ପକ୍ଷୀ ଉଡ଼ିଯାଏ ଏବଂ ସିଏ ହେଉଛନ୍ତି ଆମ ଦୀନବନ୍ଧୁ। ତେଣୁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସେ ଯେପରି ଭାବରେ ଦ୍ୱାପର ଯୁଗରେ ରାଧାରାଣୀଙ୍କ ସହିତ ଏବଂ ଅଷ୍ଟଗୋପୀଙ୍କ ସହିତ ନୃତ୍ୟ ପରିବେଷଣ କରୁଥିଲେ, ସିଏ ଆଜି ମଧ୍ୟ ଏ ନୀଳାଚଳ କ୍ଷେତ୍ରରେ ସିଏ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ ଏବଂ ଆମେ ସମସ୍ତେ ତାଙ୍କର ନାରୀ।
କ'ଣ ମାନସିକ ଥିଲା ଯେଉଁଥିପାଇଁ ଆପଣ ଆଜି ନାଚିଥିଲେ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ନାଚିବେ?
ମୋର ଶରୀର ଅସୁସ୍ଥ ଛୋଟବେଳେ ହେଇଥିଲା, ଚାଲିଯିବାର ସମୟ ହେଇଥିଲା। ତେଣୁ ମା ମୋର ଜଗନ୍ନାଥଙ୍କ ପ୍ରଭୁଙ୍କ ନିକଟରେ ଗାଁରେ ଯେତେବେଳେ ଥିଲି ସେତେବେଳେ ତୋଳି ଦେଇଥିଲେ। ସେ କହିଲେ ଯେତେ ଦିନ ଏ ପିଲା ବଞ୍ଚିଥିବ ମୁଁ ମାନସିକ କରୁଛି ଆପଣଙ୍କ ପହଣ୍ଡି ବେଳେ ଯଥାସକ୍ଷମ ସେ ତାର ନୃତ୍ୟ ପରିବେଷଣ କରିବ। ଯେହେତୁ ମୁଁ ସେତେବେଳେ ଛୋଟବେଳେ ବି ନାଚୁଥିଲି, ତେଣୁ ଅନେକ ଶରୀର ଅସୁସ୍ଥ ହେଇଥିବା ହେତୁ ମୋତେ ତାଙ୍କ ପାଖରେ ତୋଳି ଦିଆହେଇଥିଲା।
ଆଉ କେତେ ବର୍ଷ ନାଚିବେ?
ତାଙ୍କ ଇଚ୍ଛା, ସିଏ ତ ଇଚ୍ଛାମୟ, ତେଣୁ ତାଙ୍କ ସିଏ ତ ଭାବରେ ବନ୍ଧା, ତାଙ୍କର ତ ଇଚ୍ଛାମୟ ହରି, ତାଙ୍କ ଇଚ୍ଛାରେ ମୁଁ କ'ଣ, ସିଏ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଟାଣୁଥିବେ, ସେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସିଏ ମୋତେ ନେଇ ଆସୁଥିବେ, ତାଙ୍କ ଉପରେ ସବୁ କିଛି କରୁଛି। ତେଣୁ ଅଦ୍ୱିତୀୟ ଏକ ତତ୍ତ୍ୱ ହେ ରାଧା ତତ୍ତ୍ୱ ପ୍ରଧାନ, ଯାକେ ଉରୁ ବସେ ତାକେ ସ୍ୱୟଂ କୃଷ୍ଣ ଭଗବାନ। ଯେ ରାଧା ସେଇ କୃଷ୍ଣ।
ନିଶ୍ଚିତ ଭାବରେ ଅବିନାଶ ତାଙ୍କର ମନର କଥା, ଭାବର କଥା କହୁଥିଲେ, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ କାଳିଆ ଆଗରେ ଏଭଳି ଭାବରେ ନୃତ୍ୟ ପରିବେଷଣ ଅନ୍ୟପଟେ ଆମେ କହିପାରିବା କି।
ଭାବରେ ବନ୍ଧା ସେ କାଳିଆ ଠାକୁର, ଆଉ ଭକତ ଭାବରେ ସେ ବନ୍ଧା, ଆଉ ସେଇଥିପାଇଁ ସେ ପତିତ ପାବନ ଯାତ୍ରାରେ ଓହ୍ଲେଇ ଆସେ, ଆଉ ନବଦିନାତ୍ମକ ଯାତ୍ରାରେ ଭକ୍ତକୁ ସେ ଦେଖେ, ଭକ୍ତ ତାକୁ ଦେଖେ, ଆଉ ସମସ୍ତେ କୃତକୃତ୍ୟ ହୁଅନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶରଧାବାଲିରୁ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।